ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଆସନ୍ତା ମାସରେ ଦିନିକିଆ ଶୃଙ୍ଖଳା ଖେଳାଯିବ। ଆଗାମୀ ବିଶ୍ୱକପ୍ ପୂର୍ବରୁ ଦୁଇ ଦଳ ପାଇଁ ଏହି ଶୃଙ୍ଖଳା ବହୁତ ଗୁରୁତ୍ୱ ବହନ କରୁଛି, କାରଣ ଦୁଇ ଦଳ ଟାଇଟଲ୍ ଜିତିବାର ପ୍ରବଳ ଦାବିଦାର। ତେଣୁ ଉଭୟ ଦଳ ନିଜ ନିଜ ଶ୍ରେଷ୍ଠ ଚୂଡ଼ାନ୍ତ ଏକାଦଶ ସହ ମଇଦାନକୁ ଓହ୍ଲାଇବେ। ହେଲେ ଅଷ୍ଟ୍ରେଲିଆ ପାଇଁ ଆସିଛି ଏକ ନିରାଶଜନକ ଖବର। ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ଆହତଜନିତ ସମସ୍ୟା କାରଣରୁ ଆଗାମୀ ଦିନିକିଆ ସିରିଜରୁ ବାଦ୍ ପଡ଼ିପାରନ୍ତି। ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ଆହତ ଥିବା ସତ୍ତ୍ୱେ ନିକଟରେ ସମାପ୍ତ ଆସେସ୍ ସିରିଜର ପଞ୍ଚମ ଟେଷ୍ଟ ଖେଳିବାକୁ ପଡ଼ିଆରେ ଓହ୍ଲାଇଥିଲେ, ଯାହା ନିଶ୍ଚିତ ଭାବେ ବିପଦପୂର୍ଣ୍ଣ ଥିଲା। କ୍ରିକେଟ ଅଷ୍ଟ୍ରେଲିଆ ପ୍ୟାଟ୍ କମିନ୍ସଙ୍କ ବାମ ହାତର କହୁଣୀରେ ଲାଗିଥିବା ଆଘାତ ସମସ୍ୟାକୁ ନେଇ କୌଣସି ସୂଚନା ଦେଇନଥିଲା। କିନ୍ତୁ ଏବେ କମିନ୍ସଙ୍କ ଭାରତ ବିପକ୍ଷ ଦିନିକିଆ ସିରିଜ ଖେଳିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଭାରତ ବିପକ୍ଷ ଦିନିକିଆ ଶୃଙ୍ଖଳା ସେପ୍ଟେମ୍ବର 22ରୁ ଆରମ୍ଭ ହେଉଛି। ଏହାପରେ ଅକ୍ଟୋବର 5 ତାରିଖରୁ ବିଶ୍ୱକପ୍ ଆରମ୍ଭ ହେବ। ଅଷ୍ଟ୍ରେଲିଆର ଦ୍ରୁତ ବୋଲର ପ୍ୟାଟ୍ କମିନ୍ସ ପଞ୍ଚମ ଟେଷ୍ଟର ପ୍ରଥମ ଦିନରେ ଆହତ ହୋଇଥିଲେ, ଯାହାପରେ ସେ କହୁଣୀରେ ବ୍ୟାଣ୍ଡେଜ୍ ବାନ୍ଧି ଖେଳିଥିଲେ। ବୋଲିଂରେ ତାଙ୍କୁ କୌଣସି ସମସ୍ୟା ହୋଇନଥିଲା, ମାତ୍ର ବ୍ୟାଟିଂ ସମୟରେ ତାଙ୍କର ଆହତ ସମସ୍ୟା ଦେଖିବାକୁ ମିଳିଥିଲା।